ଦୋକାନରେ ଭୟଙ୍କର ଅଗ୍ନିକାଣ୍ଡ ହେବା ପରେ ଧୈର୍ଯ୍ୟହରା ହୋଇପଡ଼ିଛନ୍ତି ଦୋକାନ ମାଲିକ ବିକ୍ରମ। ପଞ୍ଚାୟତ ନିର୍ବାଚନର ରାଗ ରଖି କୌଣସି ଦୁର୍ବୃତ୍ତ ତାଙ୍କ ଦୋକାନରେ ନିଆଁ ଲଗାଇ ଦେଇଥିବା ସନ୍ଦେହ କରି ଦୋକାନ ମାଲିକ ବରୀ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ, ବରୀ ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ବାଲିଆ ବଜାର ନିକଟସ୍ଥ ଜାଗୁଳାଇ ଛକ ନିକଟରେ ଥିବା ଏକ ଭେରାଇଟି ଷ୍ଟୋରରେ ବିଳମ୍ବିତ ରାତ୍ରରେ ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ଏହି ଷ୍ଟୋରରେ ଅଗ୍ନିକାଣ୍ଡ ଘଟିବା ସମୟରେ ସ୍ଥାନୀୟ ଲୋକମାନେ ଦେଖି ବରୀ ଅଗ୍ନିଶମ ବାହିନୀକୁ ଖବର ଦେବାରୁ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ମାତ୍ର ସେତେବେଳକୁ ଦୋକାନର ଲକ୍ଷ ଲକ୍ଷ ଟଙ୍କାର ଜିନିଷ ପୋଡ଼ି ପାଉଁଶ ହୋଇଯାଇଥିଲା। ତେବେ ଅଭିଯୋଗ ପରେ ବରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସାଇଣ୍ଟିଫିକ୍ ଟିମ୍ ଆସିଲା ପରେ ଅଧିକ ତଦନ୍ତ କରାଯାଇ ପ୍ରକୃତ କାରଣ ସାମ୍ନାକୁ ଆସିବ ବୋଲି ବରୀ ପୋଲିସ ମତ ପ୍ରକାଶ କରିଛି।
ତାଙ୍କ ଘରେ ହୁଳି ମାଳି ପଡ଼ିଲା। ଆମେ ଭାବିଲୁ ଆଗରୁ ଏମିତି ମାରଧର କରିବା ପାଇଁ ଲୋକଙ୍କୁ ଯୋଜନା ଥିଲା। ଆମେ ଉଠିଲା ବେଳକୁ ଭାବିଲୁ ଯେ ଏଇଭଳି କିଛି ଘଟଣା ଘଟିଛି କି, କିନ୍ତୁ ତାଙ୍କ ଘରେ ଯାଇ ପଚାରିଲେ, କହିଲେ ଆମ ଦୋକାନରେ ନିଆଁ ଲଗେଇ ଦେଇଛନ୍ତି। ତେଣୁ ଆମେ ଗ୍ରାମର 3-4 ଜଣ ଡକାଡକି ଆସି ଏଠାରେ ପହଞ୍ଚିଲୁ। ପହଞ୍ଚିଲା ପରେ ଦେଖିଲୁ ଦମକଳ ବାହିନୀ ଆସି ପହଞ୍ଚି ସାରିଛି, ନିଆଁ ଲିଭା ଚାଲିଛି। ଆଉ ଆମେ ରାତି ପ୍ରାୟ 12ଟା ଖଣ୍ଡ ବେଳେ ଆସି ଏଠାରେ ପହଞ୍ଚିଲୁ, 11:30 12ଟା ଭିତରେ ପହଞ୍ଚିଲା ପରେ ଦମକଳ ବାହିନୀ ଆସି ପହଞ୍ଚିଥିଲା।
କେତେବେଳେ କ'ଣ ଦେଖିଲେ ଆପଣ?
ଆଉ ଏଠି ସେମାନେ ଲିଭାଲିଭି କରୁଥିଲେ। ଆଉ ଏଇଆ ସବୁ ଦେଖିଲୁ। ଆଉ ତାପରେ
ଆପଣ ଆସିଲା ନିଆଁ ଜଳୁଥିଲା?
ନା, ନିଆଁ ଜଳୁନଥିଲା, ସେମାନେ ନିଭେଇ ସାରିଲେଣି, କେବଳ ଅଳ୍ପ ଅଳ୍ପ ନିଆଁ ଭିତରେ ଜଳୁ।
ଅନୁମାନ କ'ଣ କରୁଛନ୍ତି, ଜିନିଷଟା କ'ଣ କେମିତି ହେଇଛି ବୋଲି?
ଆମେ ଅନୁମାନ କରୁଛୁ ଯେ ଏ ଯେଉଁ ଭୋଟର ସରପଞ୍ଚ ଭୋଟ ଗଣତି ପରେ ତାଙ୍କୁ କୌଣସି ବ୍ୟକ୍ତି ଭିତରୁ ଖବର ମିଳେ ଯେ ତମେ ଆଜି ଦୋକାନକୁ ଆସିବନି, କାହିଁକିନା ତୁମକୁ ମାରିବା ପାଇଁ ଯୋଜନାବଦ୍ଧ ଅଛି। ତେଣୁ ସିଏ ବି 2-3 ଦିନ ଘରେ ବି ଏମିତି ରହିଛି। ଆଉ ତାଙ୍କ ସାନ ଭାଇ, ତାଙ୍କ ବାପା ଆସି ଦୋକାନରେ ଚଳାନ୍ତି। ଆଉ ତାପରେ ଦୁଇ
କିଏ ଧମକ ଦିଅନ୍ଥିଲେ ଆପଣ ଚିନ୍ତା କରୁଛନ୍ତି?
ଏଥିରେ ଶୁଣନ୍ତୁ, ରାଜନୀତି ଯେତେବେଳେ ଚାଲିଛି, ବର୍ତ୍ତମାନ କିଛି ବ୍ୟକ୍ତି ଏଫାକ ସେଫାକ କରିକି କାହା ନାଁରେ ସତ ମିଛ କହୁଛନ୍ତି। ବର୍ତ୍ତମାନ ଷ୍ଟେଜରେ କେହି ବୁଝିବା ନେଇ ପ୍ରସ୍ତୁତ ନୁହନ୍ତି। ତେଣୁ ଆମେ କାହାକୁ କହିବୁ ଯେ କେଉଁ ଦଳର, ସିଏ ନିଜେ ଜାଣିଥିବ ଯେ ତାକୁ କିଏ କହୁଛି, କ'ଣ କରୁଛି, ସିଏ ନିଜେ ଜାଣିଥିବ।
କ'ଣ ଅଭିଯୋଗ ହେଇଛି? କ'ଣ ଦୋକାନ ପୋଡ଼ି ଯାଇଥିଲା, ଥାନାରେ ଏଫଆଇଆର ଦେଇଥିଲେ, କ'ଣ କହିବେ ସେ ନେଇ, କ'ଣ ହେଇଛି?
ଆଜ୍ଞା, ମୋ ଦୋକାନଟା ପୋଡ଼ି ଦିଆଯାଇଛି।
କିଏ ପୋଡ଼ି ଦେଇଥିଲା ଆପଣ ଅନୁମାନ?
ମାନେ କେଇ ଜଣ ଦୁର୍ବୃତ୍ତ, ମୁଁ ତ ଦେଖିନି, କିନ୍ତୁ ମୋର ଏଇ ଯେଉଁ ସ୍କାଇଲାଇଟ୍ ଭାଙ୍ଗିକି ତା ଦେହରେ ଏଇ ଯେଉଁ ମୋର ଏଇ ଯେଉଁ ସ୍କାଇଲାଇଟ୍ ଭାଙ୍ଗିକି ଏଇ ସ୍କାଇଲାଇଟ୍ରେ ମାନେ ନିଆଁକୁ ପକାଇ ଦିଏ। ସେ ଶାବଳ ତାଡ଼ିଥିବା ଶାବଳ ବି ପୋଲିସ ହସ୍ତଗତ କରି, ତାର ଯେଉଁ ଜାଲି ଥିଲା ତାକୁ ଓପାଡ଼ିଛନ୍ତି, ତାକୁ ବି ପୋଲିସ ହସ୍ତଗତ କରିଛି। ସେ ଜାଲି ଆଉ ଗୋଟେ ଜାଲି ଓହଳିକି ରହିଛି, ତାକୁ ପୋଲିସ ବି ଦେଖିକି ଯାଇଛି। ତା
ଆପଣ କାହା ନାଁରେ କିଛି?
ନା, ମୁଁ ତ ନ ଦେଖିଥିବାରୁ କାହା ନାଁରେ କିଛି ଅଭିଯୋଗ କରିନି। ଏଇଟା କିନ୍ତୁ ଗୋଟେ ରାଜନୈତିକ ହିଂସା ବୋଲି ମୁଁ ଭାବୁଛି।
ଆପଣ କ'ଣ ଅନୁମାନ କରୁଛନ୍ତି ବର୍ତ୍ତମାନ?
ମୁଁ ଭାବୁଛି ଏଇଟା ଗୋଟେ ରାଜନୈତିକ ହିଂସା। ମୋର ତ ସବୁ ନଷ୍ଟ କରିଦେଇଛନ୍ତି, ମୋର ଆଉ କିଛି ନାହିଁ, ମୁଁ ବର୍ତ୍ତମାନ ନିଃସ୍ୱ ହେଇଯାଇଛି ସାର୍।
ଆପଣ ରାଜନୀତିରେ ଅଂଶଗ୍ରହଣ କରନ୍ତି?
ନା, ମୁଁ ରାଜନୀତିରେ ଅଂଶଗ୍ରହଣ କରେନି, କିନ୍ତୁ ମୁଁ ଏଇ ରାଜନୀତିରେ ମୁଁ ସାଇଲେଣ୍ଟ ଥିଲି। କିନ୍ତୁ କିଛି ଲୋକ ଭାବୁଥିଲେ ଯେ ଇଏ ରାଜନୀତି ସାଇଲେଣ୍ଟ ଅଛି, ମୋତେ ସରପଞ୍ଚ ଛିଡ଼ା କରିବା ପାଇଁ ମୋତେ କହୁଥିଲେ, ମୁଁ ସାଇଲେଣ୍ଟ ରହିଲି ବୋଲି ସେମାନେ, ମୁଁ ଭାବୁଛି ସେମାନେ ଗେସ୍ କରିକି ମୋତେ ଆଜି ଏମିତି କରିଛନ୍ତି।
Station officer Ashok Kumar Swain, Bari fire station.
Sir, କ'ଣ କହିବେ ସାର୍, କାଲି ରାତିରେ ଯେ ବାଲିଆର ଅଗ୍ନିକାଣ୍ଡ ହେଇଥିଲା, ଦୋକାନରେ ନିଆଁ ଲାଗିଥିଲା ସାର୍, କ'ଣ ସାର୍ ଦେଖିଥିଲେ, କ'ଣ ହେଇଥିଲା, କେମିତି କ'ଣ ହେଲା ସାର୍ କହିବେ ଟିକେ?
କାଲି ରାତି 11ଟା 17 ମିନିଟ୍ରେ ଆମକୁ ଖବର ଆସିଥିଲା। ଆମେ ଏଠୁ 11ଟା 18ରେ ମୁଭ୍ କଲୁ। ସେଠି 11ଟା 30ରେ ପହଞ୍ଚି ଦେଖିଲା ବେଳକୁ ଗୋଟେ ଭେରାଇଟି ହୋଲସେଲିଂ ଦୋକାନ ମାନେ ନିଆଁ ପୁରା ସମ୍ପୂର୍ଣ୍ଣ ଲାଗିଯାଇଥିଲା। ସେଠି ବି ବହୁତ ଲୋକ ରୁଣ୍ଡ ଥିଲେ, ପୋଲିସ କର୍ମଚାରୀ ବି ଥିଲେ। ଆମେ ବି ଯାଇକି ଦୁଇଟି ଗାଡ଼ି, ଗୋଟେ ଆମର MFP ପାଣି ଟାଙ୍କି ଗାଡ଼ି କାମ କଲୁ। ତାପରେ ପାଣିର ନଖଟ ହେବା ଯୋଗୁଁ ପାଖରେ ଥିବା ପୋଖରୀରେ ପୁଣି ଆମର ପମ୍ପ ଲଗେଇକି କାମ କରି ପ୍ରାୟ 2 ଘଣ୍ଟା ଅକ୍ଳାନ୍ତ ପରିଶ୍ରମ କରି ବହୁତ ଜିନିଷ ତା ଭିତରେ ମାନେ ଧୂଆଁ ପ୍ରବଳ ଥିଲା। କାମ କରିକି ଆମେ ପ୍ରାୟ 2 ଘଣ୍ଟା ପରିଶ୍ରମ କଲା ପରେ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଲିଭେଇ କେନ୍ଦ୍ରକୁ ଫେରିଥିଲୁ। କିନ୍ତୁ
ମୋ ନାଁ ଜୀବନଜ୍ୟୋତି ଜେନା, ଇଶାଣପୁର, ବରୀ, ରାମଚନ୍ଦ୍ରପୁର, ଯାଜପୁର।
କ'ଣ ଦେଖୁଛନ୍ତି ଆପଣ ଏ ଯେଉଁ ଆପଣଙ୍କ ଘର ପାଖାପାଖି ଦୋକାନ ଗୁଡ଼ା ପଡ଼ିଛି, କ'ଣ ଦେଖୁଛନ୍ତି, କ'ଣ ଆପଣ
ଆମର ବି ଛକରେ ଦୋକାନ ଅଛି। କାଲି 11ଟାରେ ମୋ ତୁଷାର ଜେନା, ମୋ ସାଙ୍ଗ ଚଣ୍ଡିଖୋଲ ଫେରୁଥିଲୁ। ଏଇ ଫ୍ରିଜ୍ ସାଇଡ଼୍ରୁ ଫାଷ୍ଟ ନିଆଁ ଧୂଆଁ ଦେଖିନୁ ଆମେ। ଫାଷ୍ଟ ଏଇଠି ରହିନୁ। ସେଇଠି ଜଣେ ହାବିଲଦାର 2 ଜଣ ବି ଥିଲେ, ତାଙ୍କୁ ଡାକିନୁ। ଦେଖିଲା ବେଳକୁ ପୁରା ଘର ଭିତରେ ପୁରା ଜଳୁଛି, ପୁରା ବହୁତ ଜୋର ଜଳୁଛି। ଆଉ କ'ଣ କରାଯିବ? ଏଠି ତ କ୍ୟାମେରା ବ୍ୟବସ୍ଥା କିଛି ନାହିଁ। ରାଜନୈତିକ ହିଂସା ହେଇଥାଇପାରେ ଲାଗୁଛି, କାରଣ ସେ ଜଣେ ଆମ ବାଲିଆର ଗୋଟେ।
କିଏ କ'ଣ ଆପଣ ଅନୁମାନ କାହା ଉପରେ କିଛି କରୁଛନ୍ତି?
ସେମିତି କ'ଣ ଆମେ ଦେଖିନୁ ଆଖିରେ, କିଛି କହିହେବ।
ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।